ସବସ୍କ୍ରାଇବ୍, ସେୟାର ଯାହା ବି ଇଚ୍ଛା କରିଦେବେ, ରିପୋର୍ଟକୁ ଛାଡ଼ି। ଏ ପିଜାଟା ଆକ୍ଚୁଆଲି ମୁଁ ନିଜେ ବନେଇଛି। ଏଇ ସିନ୍ଟାକୁ ହିଁ ମୁଁ ଚାହୁଁଥିଲି, ମାନେ ହେଲା, ସେ ବହୁତ ଖୁସି। ୟା ପରେ ଇଏ ଆମ ଘରକୁ ହିଁ ଯିବ, ହେଲା ଯୋଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିଙ୍କି ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ବ୍ଲାକି ଏ ବିଗି ରହ, ଖାଲି କାମୁଡ଼ୁଛି ଦେଖୁନ ବିଗି। ମାନେ ବ୍ଲଗ୍ ବି ସେ ଭଲସେ ବନେଇ ଦେଉନି। ଆକ୍ଚୁଆଲି କାଲି ରାତିରେ ମୋର ଦେହ ବହୁତ ଜୋରସେ ଖରାପ ହେଇଯାଇଥିଲା। ମୁଁ ଚାଲିଲି ଏବେ ହସ୍ପିଟାଲ। ଆଉ ହସ୍ପିଟାଲରୁ କାମ ସାରିକି ମୋର ଆଉ ଗୋଟେ ଛୋଟିଆ କାମଟା ଅଛି। ସେ କାମ କ'ଣ ଅଛି ମୁଁ ଦେଖେଇବି, କାହିଁକିନା ଆପଣମାନେ ଜାଣିଥିବେ କାର୍ସ ୱିଥ୍ ନନ୍ଦ, ତାରି କାମରେ ହିଁ ମୁଁ ଯାଉଛି। ତ ଏବେ ଫାଷ୍ଟ ସିଏ ମୋ ହସ୍ପିଟାଲ କାମରେ ଯିବ, ଆଉ ମୋ କାମ ସରିଲା ପରେ ମୁଁ ତା କାମରେ ଯିବି। ତ ଆମେ ଦୁଇ ଜଣ ଆଜି ମିଶିକି କ'ଣ କରୁଛୁ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଅଲରେଡ଼ି ତ ଲେଟ୍ ହେଲାଣି, ଚାଲନ୍ତୁ ଯିବା। ତୁ ଏତେ ଖୁସି ହଉନା, ତୋତେ ଆଜି ବି ନିଆ ହେବନି ରେ। ଆମେ ଆଜି ଯାଉଛୁ ହସ୍ପିଟାଲ। କାଲି ପକ୍କା ପକ୍କା କାଲି ତୋତେ ନିଆ ହେବ। ତାକୁ ଆକ୍ଚୁଆଲି
ମୁଣ୍ଡ ଗଳେଇ ଦେଇଛୁ।
ଏଇ ବିଗି, ବିଗି।
ଚାଲ ଭିତରକୁ ଚାଲ।
ଏ ଗାଡ଼ି ଚାବି ଆଣିନି ରେ। ଆକ୍ଚୁଆଲି ବିଗିକି ସବୁବେଳେ ଆମେ ମିଛ କଥା କହିକି ଦେଉଛୁ କି ତୋତେ ନବୁ, ନେଇକି ଯିବୁ, କିନ୍ତୁ ତାକୁ ଆକ୍ଚୁଆଲି ନେଇକି ଯାଉନୁ। ମୁଁ କହିଥିଲି ଯେଉଁ ହସ୍ପିଟାଲ ଯିବା କଥା, ହସ୍ପିଟାଲ ତ ଯିବା ବି କିଛି ନାହିଁ, ପୁରା କ୍ୟାନସଲ୍ ହେଲା। ଭାଙ୍ଗିଦିଅ ମୋ ଗୋଡ଼। ଆଉ
ଆମର ନନ୍ଦା ଦିଦି ଆସିକି ପହଞ୍ଚିଲେ। ଆକ୍ଚୁଆଲି ଏଇଟା କାଟିଦେବି।
ଆକ୍ଚୁଆଲି କାର୍ସ ୱିଥ୍ ନନ୍ଦା ଆସିକି ପହଞ୍ଚିଗଲେଣି, ଏବେ ଡ୍ରାଇଭ୍ କରିବେ। ଆଉ ଆମେମାନେ ଯାଉଛୁ ଆକ୍ଚୁଆଲି ଏବେ ଖାଇବୁ, ଖାଇସାରିଲା ପରେ ତାଙ୍କ କାମରେ ଯେଉଁ କହିଥିଲି ଯିବି ବୋଲି, ତାଙ୍କ କାମରେ ଯିବା।
ଆରଟିଓ।
ଆରଟିଓ? ଆଜି ଆରଟିଓ?
ହଁ, ଆରଟିଓ।
Plan change.
ଆଉ ମୋର ବି ଆଉ ଗୋଟେ କାମ ଅଛି।
ଓକେ, ଯିବା କୁଆଡ଼େ କୁଆଡ଼େ, ଚାଲ ଦେଖିବା। ଯେଉଁ ମୁଁ କହିଲି ହସ୍ପିଟାଲ ଯିବା କ୍ୟାନସଲ୍ ହେଲା ବୋଲି, ଆମେ ଜଷ୍ଟ ଆସି ଦୋକାନ ପାଖରେ ପହଞ୍ଚିଛୁ। ଏ ମ୍ୟାଡ଼ାମଙ୍କର ଆକ୍ଚୁଆଲି ମନେ ନାହିଁ ମୋର ରିପୋର୍ଟ ବଗେରା କିଛି ଆଣିବା ପାଇଁ। ସେ ଯେଉଁ ବିଲ୍ ବଗେରା କିଛି ଆଣିନାହାନ୍ତି। ସେଠି ଯାଇକି ଖାଲି ମୁହଁ ଦେଖିଲେ ଆମର ସେ ଦେଇଦେବେ। ଏତେ କ'ଣ ରେସ୍ପନ୍ସିବିଲିଟି ପିଲା, ଦାୟିତ୍ୱବାନ ପିଲା ତମେ ନା।
ରେସ୍ପନ୍ସିବିଲିଟି ବାଲା ପିଲା।
ମାନେ ଦେହ ଖରାପ ତାର, ରେସ୍ପନ୍ସିବିଲିଟି ମୁଁ ନେବି।
ଆଉ ଆଟେଣ୍ଡାଣ୍ଟ ନେବେ ନା ଅବଭିୟସଲି, ଆଉ ପେସେଣ୍ଟ ଥୋଡ଼ି ନା କରିବ।
ମାନେ ବ୍ଲଗ କରିବାକୁ ତାର ମନ ଅଛି, ମ୍ୟାମ୍ ହସ୍ପିଟାଲ ଯାଉଛୁ, କିନ୍ତୁ କହୁନି କି
ସେଇଟା ବା ବ୍ଲଗ କରିବା ମୁଁ ମନେ ପକେଇଲି ସାଙ୍ଗ, ମୁଁ ଗାଡ଼ିଟା ଚଲେଇବି, ବ୍ଲଗ ବନେଇ ପାରିବୁନି, ତୁ ବନା ଆଉ ତୁ ପ୍ଲିଜ ଆସେ ଜଲ୍ଦି।
ତ
ସେ ତେଣୁ ଆଇଲେ।
ନାଇଁ, ମୁଁ ଆକ୍ଚୁଆଲି ସବୁତକ ବ୍ୟାଗ୍ ପତ୍ର ସବୁ ଧରିକି ଆସିଲି, କ୍ୟାମେରା ବ୍ୟାଗ୍, ମୋ ଫୋନ୍, ଦୋକାନ ଫୋନ୍ ସବୁ ଧରିକି ଆସିଲି। ତାପରେ ରିପୋର୍ଟଟା ବି ଧରିକି ଆସିଥାନ୍ତି।
ମୁଁ ଦୋକାନ ଜିନିଷ ସବୁ ଧରିକି ଆସିଲି, ଦୋକାନ ପାଇଁ ଯାହା ସାମାନ, ସେଥିପାଇଁ
ପୁଣି ଆଜି ଖାଇବାଟା ପୁଣି ଘରୁ ଆସିନି, ସାହିଲ ଖାଇବା ନେଇକି ଯାଇଛି।
ହଉ ଠିକ ଅଛି, ମାନେ ଦୋଷ ମୋର, ସେମାନେ ଦି ଜଣ ଠିକରେ ଅଛନ୍ତି। ମୁଁ ତାଙ୍କୁ ବ୍ଲଗ କଥା କହିକି ଭୁଲେଇ ଦେଲି, ସେଥିପାଇଁ ସେ ଭୁଲିଗଲେ।
ଇଏ ପ୍ରବଳ, ଇଏ ମିଛୁଆଟା, ମାନେ କିଛି ଜାଣିନି, ଖାଲି କହୁଛି ସବୁ ଦୋଷ ମୋର।
ମୁଁ ସେତିକି କହିଲା ପରେ ବି ସେ କହୁଛି ଯେ ମୁଁ ତାକୁ ଇଏ କରୁଛି, ସିଏ କରୁଛି, ତାକୁ ହଇରାଣ କରୁଛି। ଆଉ ତ କେତେ ଜଣ ଲୋକ ଆହୁରି କଣ କଣ କହୁଛନ୍ତି।
ଭାଇ, କେତେବେଳେ ମୁଁ କେତେବେଳେ କହିଲି?
ନାଇଁ ଲୋ, ମୁଁ ଆଉ ଜଣଙ୍କୁ କହିଛି, ହାସ୍ ଡେଡିକେଟେଡ୍ ଟୁ ବିପ୍ ବିପ୍ ବିପ୍।
ବି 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 ବି। ଏ ମୁଣ୍ଡ ପାଗଳ, ଆକୁ ମାନେ ୟାଙ୍କ କଥା ବୁଝିପାରିବେନି।
ଏଇ ଯୋଉ ଦେଖୁନ, ଏଇ ଯୋଉ ଛାତ ବାଟୁ ଗରମଟା ହଉଛି, ମୋର ପୁରା ଏଇଟା ଏତିକି ତାତି ହେଲାଣି।
ସିଏ ଏତେ ଡେଙ୍ଗା ବୋଲି ମୋର କଣ ଦୋଷ?
ଆରେ ସନରୁଫ ଖୋଲା ଅଛି, ସେ ସେଇଟା ଦିଶୁନାହାନ୍ତି।
ଶୁଣ, ନାଇଁ ନାଇଁ, ସନରୁଫ ଯେ ଶୁଣ, ଏଇଟା ବି ଏଇ ଯୋଉ ସିଟ୍ଟା ଯୋଉ ବସି ନା, ଏଇଟା ବି ମୋର ସିଷ୍ଟମ ଅଛି, ଆଉ ଟିକେ ହାଇଟ୍ କମ୍ ବି କରିହବ।
ମୁଁ ସେଇଆ।
ଇଏ ପୁଣି କାରରେ କୋଉଠି ପ୍ରଫେସନାଲ ହଉଛି।
ମୁଁ ଚଲେଇବାରେ ପ୍ରଫେସନାଲ, ମୋ ସିଟ୍ ଫିଟ୍ ମୁଁ କାହିଁକି ଅନେଇବି?
ନାଇଁ ନାଇଁ, କାର ଚଲେଇବାରେ ପ୍ରଫେସନାଲ, ପୁଣି ରିଭ୍ୟୁ ଦେବାରେ ପ୍ରଫେସନାଲ। କୋଉ ଗାଡ଼ି ଭଲ ଗାଡ଼ି କ'ଣ, କୋଉ ଗାଡ଼ି ଚଲେଇଲେ ଭଲ ହବ କ'ଣ, ମାନେ ସବୁ ଡିଟେଲ୍ସ। ମୋର ବି ଏତିକି ନଲେଜ ନାହିଁ। ତାପରେ କ'ଣ, ମୁଁ କାର ଚଲେଇବାରେ ପ୍ରଫେସନାଲ।
ଏନ୍ ଲାଇନ୍ ମୁଁ ବସିନି ନା, ମୁଁ ଚଲେଇନି।
ମାନେ ତମେ ଇନଲାଇନ୍ ବୋଧେ 3 ବର୍ଷ ହବ ବୋଧେ ଚଲଉଛ, ବସୁଛ, ଦେଖୁଛ ତମେ ସେ ମାନେ ଏଇଠି ଜାଣନ୍ତୁ ଏ କେତେ ବଡ଼ ମିଛୁଆ। ମୁଁ ଆକ୍ଚୁଆଲି ଆଉ ଗୋଟେ କଥା କହିନି, ଇଏ ଏତେ ବଡ଼ ଧୋକେବାଜ ରାତିରେ ମୋତେ କହିଲା, ସାଙ୍ଗ କ'ଣ ପ୍ଲାନିଂ ଆମର? ଯାହା ପ୍ଲାନିଂ ଅଛି ତ ସେଇଟା ପରେ ମୁଁ କହିବି, କିନ୍ତୁ ପ୍ଲାନିଂ ହେଲା ଆମେ ଯିବା କାଲି ଦହି ପଖାଳ ଖାଇବା ପାଇଁ ବଲ୍ଲରୀ ରେଷ୍ଟୁରାଣ୍ଟ। ଜାଣିଛି ଇଏ ଭିଆଇପି ଲୋକ, ଏତେ ଲୋକଙ୍କ ଆଗରେ ଖାଇବନି। ସେଥିପାଇଁ ବି ମୁଁ ବ୍ୟବସ୍ଥା କଲି କି ଯେଉଁ ଆମ ସାହିଲକୁ ପଠେଇକି ମୁଁ କହିଲି ନେଇ ଆସେ, ସେଠି ଖାଇବା। ଛେନା ସେଠି ଆମର ଯେଉଁ ଛତୁ ପୋଡ଼ା, ଛେନାପୋଡ଼ା ସବୁ ମିଳେ। ଛେନାପୋଡ଼ା ଖାଇବ ନା? ନା, ମୁଁ ଛେନା ଖାଏନି। ଛତୁ ଖାଇବ ନା? ହଁ ଖାଇବି।
ନା, ମୁଁ କହିଲି ସେଟା କଣ ମୁଁ ଜାଣିନି, ଯୋଉ କହିଲ ସେ ଯୋଉ ମାନେ।
ଇଏଟା ମୁଁ ଜାଣିନି। ମୁଁ ତ ବିଗିସ୍ ବର୍ଗର ବି ଟ୍ରାଏ କରିନଥିଲି, ଲିଙ୍କି ଯୋଗୁଁ ଟ୍ରାଏ କଲି।
ହଁ, ତାପରେ ପଚାରିଲି।
ଗୋଟେ ଏଡ଼େ ବଡ଼ ବର୍ଗର ଯେ ମୁଁ ଖାଇ ବି ପାରୁନଥିଲି ତାକୁ କାଲି। ମତେ କହୁଛି ତୋ ମେଲି ହଉନି, କିନ୍ତୁ ସେଟା ଏଡି ବଡ଼ ଭାଇ, କେମିତି ଖାଇବି ରେ?
ତାପରେ କହିଲା ମୁଁ ନଡ଼ିଆ ପୋଡ଼ା। ମୁଁ କହିଲି ନଡ଼ିଆ ନା? ହଁ, ନଡ଼ିଆ କିଏ ନ ଖାଏ? ତ ସେଠି ଯେହେତୁ ସେ ଏତେ ଗହଳି, ସେ ଜାଗାଟା ବହୁତ ସାରା ଗହଳି, ଆପଣମାନେ ଜାଣିଥିବେ, ତ ମୁଁ ସେଠିକି ଯିବନି। ଖାଇବା ମଗେଇଲି। ମୁଁ କହିଲି ଆମର ସେପଟ ଖଟି ଭାଇବ୍ସକୁ ଖାଇବା ନେଇ ଆସିବା, ସେଇଠି ବସିକି ଖାଇବା। ନା ସାଙ୍ଗ, ମୁଁ ପେଟେ ଖାଇ ଦେଇଛି, ମୋର ଇଚ୍ଛା ନାହିଁ, ମୁଁ ଖାଇବିନି ଏବେ।
ଏଇନା ଟାଇମ୍ ହେଲାଣି 1:15, ନାଇଁ 18, 1:18ରେ କିଏ ନ ଖାଇକି ଆସିବ କହିଲ ଘରୁ?
ନାଇଁ, ତମର ଜାଣିବା ଦରକାର, କାଲିଠୁ ଯଦି ପ୍ଲାନିଂ ହେଇଛି, ମୁଁ ବି ଖାଇନି, ମୁଁ ବି ଉପାସ ଆସିଲି। ଆଉ ସିଏ ପିଲାଟା ଆମ ସହିତ ଖାଇବ ବୋଲି ସିଏ ବି ଉପାସ ହେଇକି ଆସିଛି।
ସେ ତ କହିଥିଲେ କଣ ଭାତ ମାଛ ଖାଇବେ ବୋଲି।
ସେ ମାଛ ଅଛି, ମାଛ ଦେଖି ଦେଖି ଖାଇବ, ମାନେ ମାଛ ପଠେଇ ଦେଇଛି।
ଆଚ୍ଛା।
ହେଲା, ଏଇଠୁ ଚିହ୍ନନ୍ତୁ ଧୋକେବାଜ ପିଲାମାନଙ୍କୁ। ହେଲା, ନ ଖାଅ, ମୁଁ ଏକୁଟିଆ ଖାଇଦେବି।
ପିଜା ଖୁଆଇନ, ପିଜା ଖାଇବି।
ସେ ମନୁ କହିଥିଲା
ତମ ଏସ୍ଏଲ୍ ଖଟି ଭାଇବ୍ସର ଗୋଟେ ବଢ଼ିଆ ଲାଗୁଛି ସେ ପିଜାଟା ଭାଇ, ସତରେ ବହୁତ ଟେଷ୍ଟି ଲାଗେ। ସତରେ, ମାନେ ତମେ ବସିଛ ବୋଲି କହୁନି, ସତରେ ବହୁତ ଟେଷ୍ଟି ଲାଗେ। ମୁଁ ସେଇଟା ଖାଇବି ଯଦି କହିବ, ମୁଁ ସେଇଟା ଖାଇବି। ସେଇଟା ଖାଇବା ପାଇଁ ମୋ ପେଟରେ ଜାଗା ଅଛି, ପଖାଳ ଖାଇବାକୁ ଜାଗା ନାହିଁ।
ଭାତ ଯିବନି।
ମାନେ ଆଜି ଏତେ ଖରା ହେଉଛି, ଶାନ୍ତିରେ ବସିକି ପଖାଳ ଖାଇବା, ଆଉ ସେ ଯେଉଁ ବଲରିର ସବୁ ଯେଉଁ ପୋଡ଼ା ଆଇଟମ୍ ସବୁ, ଛତୁ ପୋଡ଼ା, ଯେଉଁ ସରି, ପତ୍ର ପୋଡ଼ା।
ତାଠୁ ଅଧିକ ଟେଷ୍ଟି ଲାଗିବ ଏସ୍ଏଲ୍ ଖଟି ଭାଇବ୍ସର ସେ ଯୋଉ ଚିଜ୍ ବାଲା ପିଜ୍ଜା, ପୁରା ଏ ଯୋଉ ଡୋମିନୋସରେ ଦେଖାଏନି, ଏମିତି ଏମିତି ଟେକୁ ଟେକୁ ଏମିତି ଚିଜ୍ ଗୁଡ଼ା ଲହଡ଼ି ଖସୁଥିବ, ସେଇଭଳିଆ ଆଙ୍କର ପିଜ୍ଜାଟା ବହୁତ ଟେଷ୍ଟି।
ସାଙ୍ଗ, ପିଜା ଖାଇବାକୁ ଡକ୍ଟର ମନା କରିଛି।
କାହାକୁ?
ମତେ।
ହଁ, ତମେ ନ ଖାଅ, ମୁଁ ଖାଇବି।
ଆରେ ତମେ ଖାଇଲେ ପୁଣି ମୋର ଇଚ୍ଛା ହବ ନା ହବନି?
ଆଉ ମୁଁ ତମକୁ ଶୁଙ୍ଘେଇ ଦେବିନି ଟିକେ, ନହେଲେ ଚଟେଇ ଦେବି ଟିକେ, ଚାଟିଦବ।
ମାନେ ଶତ୍ରୁ ଯଦି ଦେଖିନାହାନ୍ତି, ଦେଖନ୍ତୁ ଏଇ ପାଖରେ ବସିଛି। ମାନେ ମୁଁ ଆଉ କିଛି କହିବା ପାଇଁ ମୋ ମାନେ ପାଟିରୁ କିଛି ବାହାରୁନି।
Hi guys, welcome to SS Linki YouTube channel. ଆଜି ମୁଁ ତାଙ୍କ ଚ୍ୟାନେଲରେ ଓପନିଂ କରୁଛି। ଆଜି ମୁଁ କରୁଛି ମିନି ବ୍ଲଗ୍, because ମୋର ବି ରେଡ଼୍ କଲର୍, ମୋ ଦିଦିଙ୍କର ରେଡ଼୍ କଲର୍, ଆମେ ମ୍ୟାଚିଂ ମ୍ୟାଚିଂ ଦେଇଛୁ। ଆଉ କେମିତି ଦେଖାହେଉଛି ଟିକେ କହିବେ। ଏତିକି କହିକି
ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ନାଇଁ, ମୁଁ ରହୁଛି। ଆମ ତାଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଯାହା ବି ଇଚ୍ଛା କରିଦେବେ, ରିପୋର୍ଟକୁ ଛାଡ଼ି।
ମାନେ ତମେ ଇନଡାଇରେକ୍ଟଲି କହୁଛନ୍ତି, ଆପଣ ରିପୋର୍ଟ ମାରନ୍ତୁ।
ସେଟା ଭୁଲ ମାରିବନି, ଭୁଲ ମାରିବ, ନହେଲେ ମୋତେ ଦେଖିବ। ହେଲା, ଆମର କୋଇନ୍ସିଡେନ୍ସ ମାନେ ଭୁଲ ବଚକାରେ ମ୍ୟାଚ୍
କଣ କଣ କହିଯାଇଛି କି ଜାଗାରେ?
କୋଇନ୍ସିଡେନ୍ସ, ହଁ,
କୋଇନ୍ସିଡେନ୍ସଲି।
ହଁ, ସେଇଥିରେ ମ୍ୟାଚ୍ ହେଇଯାଇଛି ଆମର ତାଙ୍କର ମୋର। ଟିକେ ଲାଇକ୍ କରିଦେବେ ଆଉ।
ବର୍ତ୍ତମାନ ଆମର ଖାଇବା ପଳେଇ ଆସିଲା। ଏଇଟା ହେଉଛି ଦହି ପଖାଳ, ଏଇଟା ଆଳୁ ଚଟଣି, ଏଇଟା ହେଉଛି ରହିଥା, ଛତୁ ପୋଡ଼ା, ଏଇଟା ହେଉଛି ନଡ଼ିଆ ପୋଡ଼ା, ଏଇଟା ହେଉଛି ଛେନାପୋଡ଼ା, ଆଉ ଶାଗ ଭଜା, ଆଉ ବଡ଼ିଚୁରା।
ଏଇଟା କ'ଣ? ମୁଁ ଦେଖନ୍ତୁ।
ଆଉ ଗୋଟେ ଅଛି, କିନ୍ତୁ ମୁଁ ଖାଏନି। ୟାଙ୍କର ଆସିଛି ମାଛ, କିନ୍ତୁ ଆସିକି ସେ ମୋ ଭେଜ୍ ପାଖରେ ହିଁ ବସୁଛନ୍ତି।
ମୁଁ ତାଙ୍କୁ ପାସ୍ ଦେଇ ଦେଇଛି, ସେଥିପାଇଁ ସେ ମୋ ପାଇଁ ଖାଉଛନ୍ତି।
ଏଇଟା ତମେ ତ ଧୋକାବାଜ, ତମ କଥା କୁହନି।
ମୁଁ ନାଇଁ, ଖାଇକି ଆଇଛି।
ମୁଁ ଟିକେ ଆଳୁ ଚକଟା ଖାଇବାକୁ ନାକେଇଛି, ଆଳୁ ଚକଟା ଖାଇକି ଉଠିକି ପଳେଇବି।
ତୁମ ମାଛ ଆସିଛି ଲୋ।
ବଢ଼ିଆ ଲାଗୁଛି ମାଛ ଖାଇବା ଏବେ।
ଖାଇଦେଇକି ଯାଅ, ମୋ ଦେହରେ ଆଇଁଷ ଆଉ ମିଶେଇବନି।
ନାଇଁ, ମୁଁ ଖାଇବିନି।
ଆଲୋ ଖାଉନ, ଖାଅ, ମଜା କରୁଥିଲି।
ନା।
ଆରେ ଖାଅ।
ନା, ମୁଁ ଖାଇବିନି, ପ୍ଲିଜ୍।
ଏଇଟା କ'ଣ?
ସାଲାଡ଼।
ହଁ, ଦିଅ।
ହବନି?
ହଁ, ଆଲୋ ଖାଇବୁନି କହିକି ଖାଇ ଦଉଛନ୍ତି। ଆଉ ଗୋଟେ ଜିନିଷ ପଳେଇ ଆସିଲା, କାକୁଡ଼ି ସାଲାଡ଼।
ସରିଯାଇଛି।
ତ ଭୋକ ଲାଗୁଛି, ଲେଟ୍ ନ କରିକି ଖାଇଦେବା। ଆମର ବର୍ତ୍ତମାନ ପାଇଁ ଖାଇବା ସରିଲା, ବାହାରିଲୁ ଏବେ ଆରଟିଓ। ଆରଟିଓରୁ କାମ ସାରିକି ଆସିଲା ପରେ ପୁଣି ଆଉ ଗୋଟେ ଛୋଟ କାମ ଅଛି, ସେଇଟା ଆରଟିଓରୁ ତ ମୋ ଭିତରକୁ କ୍ୟାମେରା ବ୍ୟାଗରେ ଆଲାଉ ନାହିଁ, ସେଇଟା ଦେଖେଇ ପାରିବିନି।
ତାପରେ ତା ମେନ୍ ଭିଡ଼ିଓଟା କାର୍ସ ୱିଥ୍ ନନ୍ଦ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବେ, କାର୍ସ ୱିଥ୍ ନନ୍ଦ। ଏଠି ଡେସ୍କ୍ରିପସନ୍ ଏଠି ବି ଲେଖା ବି ହେଉଛି ସ୍କ୍ରିନ୍ରେ, ସେଟା ଦେଖିବେ। ମୋ ନମ୍ବର ବି ଆଗକୁ ଡିସପ୍ଲେ ହେବ। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆଗ ଆରଟିଓ ଯାଇକି ଆସେ, ଆମର ଲେଟ୍ ହେଲାଣି।
ଚାଲ ଚାଲ ଚାଲ, ଆମେ ଚାଲିଲୁ ଏବେ ଆରଟିଓ, ଚାଲ। ଆକ୍ଚୁଆଲି ରାସ୍ତାରେ ବର୍ଷା ହେଲା, ତ ସେଥିପାଇଁ କିଛିଟା କ୍ଲିପ୍ ମୁଁ ସୁଟ୍ କରିପାରିଲିନି। ଆରଟିଓ କାମ ଶେଷ। ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲୁ ଆମ ସ୍ମୋକ୍ ଭାଇବ୍ରେ। ଆଉ ସବୁ କାମ ତ ସରିଲା, ଯାଉଛୁ ଏବେ ମେନ୍ କାମଟା କରିବା ପାଇଁ। କହିବି ଏଠୁ ବାହାରି ସାରିଲା ପରେ କହିବି ଆମେ, ମାନେ ମୁଁ ସକାଳୁ କେଉଁ ଜିନିଷ ଉପରେ ଏତେ ଥର କହିସାରିଲାଣି। ତ ଚାଲନ୍ତୁ ଯିବା।
ଏଇ ସିନ୍ଟାକୁ ହିଁ ମୁଁ ଚାହୁଁଥିଲି ମାନେ କ୍ୟାପଚର୍ କରିବାକୁ, ପୁରା ଲେଟ୍ ହେଇଗଲା। ଯାହା ହଉ, ନିଜ ଗାଡ଼ିକି ଏମିତି କେବେ ପୋଛିବା ମୁଁ i20 କି ଦେଖିନି, କିନ୍ତୁ 800କୁ ପୋଛା ଜାଣିଛି ନା।
ମୁଁ ସବୁ ଗାଡ଼ି ପୋଛେ ହେଲା।
କିନ୍ତୁ ମୁଁ 800କୁ ଦେଖିଲି ଆଉ ମୁଁ ନିଜେ ବି ପୋଛୁଥିଲି, ସେଟା ଏ ଲୋକଟା କ୍ୟାପଚର କଲେନି, କିନ୍ତୁ ଇଏ
ଅଯଥା କାହିଁ ଶୁଣ, 50 ଟଙ୍କା କାହିଁ ଦେବି, କାହିଁ ନିଜେ ନ ପୋଛିଦେବି ଯେ।
ହଁ, ମୁଁ ଆକ୍ଚୁଆଲି କହିଲି ନା ଯେ ଗାଡ଼ିଟା ଟିକେ ଧୋଇ ଦେଇକି ଆଣିବା, ସେଠି ଫଟୋ ଉଠିବ। ତ ଏବେ ତ ଆପଣମାନେ ଜାଣିସାରିଲେଣି କ'ଣ ହିଁ ହବ। ତ ଏଠି ନମ୍ବର ଡିସପ୍ଲେ ହେଉଛି କଣ୍ଟିନ୍ୟୁ ଦୁଇଥର ଯାକରେ। ଦେଖ, ସେଠି ବି ସୁଟିଂ, ଏଠି ବି ସୁଟିଂ। ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ।
ଆମେ ଆସିକି ଆକ୍ଚୁଆଲି ପହଞ୍ଚିଗଲୁ ଯେଉଁ କାମଟା କରିବା ପାଇଁ କହୁଥିଲି। ତ ଏଇଟା ହେଉଛି ମାରୁତି 800। ୟାର ଫୁଲ୍ ଭିଡ଼ିଓ କାର୍ସ ୱିଥ୍ ନନ୍ଦ ଚ୍ୟାନେଲରେ ଆପଣ ଦେଖିନେବେ। ଗୋଟେ ପିଲା ଭିଡ଼ିଓ କରିବେ ବୋଲେ କ'ଣ କରୁଛି ମୁଁ ଦେଖାଉଛି ଆପଣଙ୍କୁ। ସାଙ୍ଗ, କ'ଣ କରୁଛ କିରେ? ଦେଖା ହଉନି, ପାନିଆରେ ମୁଣ୍ଡ କୁଣ୍ଡଉଛି। ତ ବ୍ଲଗ୍ଟା, ସରି, ତାର ଫୁଲ୍ ଭିଡ଼ିଓଟା ସୁଟ୍ କରିକି ପୁଣି ମୁଁ ବ୍ୟାକ୍ ଆସିବି। ଏବେ ଦେଖନ୍ତୁ, ମୁଁ କ୍ୟାମେରା ବଗେରା ସବୁ ପୁରା ରେଡ଼ି ହେଇଗଲାଣି। ସିଏ ମୁଣ୍ଡ କୁଣ୍ଡେଇକି ଆସୁ, ଏବେ ପୁରା ରେଡ଼ି ରାଡ଼ି ହେଇକି ଆସୁଛି। ତ ଆପଣ ତା ଚ୍ୟାନେଲକୁ ଯାଇକି ଆର ଫୁଲ୍ ଭିଡ଼ିଓଟା ଆପଣ ଦେଖିନେବେ। ଆସିଲା ବେଳେ ଗୋଟେ ପିଲା ଖାଲି ଶୋଧି ଶୋଧି ଆସିଲା, ତୁ ଏମିତି କରିପାରିବୁନି, ସେମିତି କରିପାରିବୁନି, ଏଇଟା ହେବନି, ସେଇଟା ହେବନି। ମାନେ ମୁଁ ହାଲିଆ ହେଇନି, ସିଏ ଗୋଟେ ଭିଡ଼ିଓ କରି କରିକି ପୁରା ହାଲିଆ ହେଇସାରିଲାଣି। ତାକୁ ଦେଖନ୍ତୁ।
ହେଇଗଲାଣି ହେଲା।
ସେଥିପାଇଁ ଆପଣମାନେ ପ୍ଲିଜ୍ ଆସନ୍ତୁ, ନମ୍ବର ଡିସପ୍ଲେ ହେଉଛି, ଆଉ ଫୁଲ୍ ଭିଡ଼ିଓ କରିବା ପୂର୍ବରୁ ଏଇ ଗାଡ଼ିଟା ନେଇଯାଆନ୍ତୁ।
ନାଇଁ, ମୋ ଫୋନରେ ଡିସପ୍ଲେ ହବନି।
ହଁ, ନାଇଁ ନାଇଁ ନାଇଁ, ତମେ ଆସିଲା ବେଳେ ଯୋଉ ଶୋଧୁଥିଲ, ମାନେ ବାସ୍ ଗୋଟେ ଭିଡ଼ିଓ ହେଇଛି, ସେଥିରେ ଭାଇ ହାଲିଆ।
ନମ୍ବର ଡିସପ୍ଲେ ହେଉଛି, ପିନ୍ କମେଣ୍ଟ ବି ଚେକ୍ କରନ୍ତୁ।
କ'ଣ ଆଉ କହିବି? ନହେଲେ ମୁଁ ଗୋଟେ କାମ କରୁଛି, ମୁଁ ଏଇଥିରେ ଦେଖେଇ ଦଉଛି, କ'ଣ କହିବା କଥା କହିବି, ମୁଁ ମୋ ଚ୍ୟାନେଲରେ ପକେଇଦେବି।
ହଁ, ନମ୍ବର ଡିସପ୍ଲେ ହେଉଛି, ଆପଣମାନେ କଣ୍ଟାକ୍ଟ କରନ୍ତୁ ନା, ଗାଡ଼ି ଦେଖନ୍ତୁ। 2001 ଜୁଲାଇ ଗାଡ଼ି ଅଛି, ଥାର୍ଡ଼ ଓନର ଗାଡ଼ି, ଡକ୍ଟର ୟୁଜ୍ଡ ଗାଡ଼ି, 800 ସିସି ଗାଡ଼ି। ବାକି ସବୁ ଏଇଥିରେ ଯଦି କହିଦେବି, ଆପଣ କାର୍ସିନନ୍ଦକୁ କେମିତି ଦେଖିବେ? 9450 ସବସ୍କ୍ରାଇବର ହେଇଗଲାଣି, 10,000 କରିଦିଅନ୍ତୁ, ମୁଁ ଏଇ ଦୁଇ ଜଣଙ୍କୁ ନେଇକି ଟ୍ରିଟ୍ ଦେବି, ସିରିୟସଲି କହୁଛି।
ମେଫେୟାରରେ।
SL ଖଟି ଭାଇବ୍ସରେ ଦେବି। ବହୁତ ହି ବଢ଼ିଆ ଟେଷ୍ଟି ପିଜ୍ଜା ଭାଇ, ବାର ବାର କହୁଛି ମୁଁ ଆପଣମାନଙ୍କୁ। ମେଫେୟାର ମୁଁ ଯିବିନି।
ମୋତେ ସେ କହିକି ଯାଇଥିଲା ମେଫେୟାର ନେଇକି ଯିବ, ତ ମୁଁ ୱେଟ୍ କରିଛି। ଆପଣମାନେ ତାର ଜଲ୍ଦି ଜଲ୍ଦି ତାର ଟାର୍ଗେଟ୍ କମ୍ପ୍ଲିଟ୍ କରିଦିଅନ୍ତୁ। ସେ ଯାହା ବି କହିଲା ମୁଁ କହିପାରିବିନି ଏତେ ରିପିଟ୍, ମୋର ମନେ ବି ପଡ଼ିବନି। ତ କରିଦିଅନ୍ତୁ ଜଲ୍ଦି ଜଲ୍ଦି, ମୁଁ କେମିତି ଟ୍ରିଟ୍ ନେଇଯାଏ ଆଉ ସେ ଟ୍ରିଟ୍ରେ ମୁଁ ବି ଭିଡ଼ିଓ କରିବି। Thank you, thank you ସାଙ୍ଗ। ଆକ୍ଚୁଆଲି ମୁଁ ଯେଉଁ ମୋର ଆମ ଦୋକାନ ଆନିଭର୍ସରୀ ଭିଡ଼ିଓ ଦେଖାଇଥିଲା, ମୁଁ କହିଥିଲି କି ଆମର ଆଉ ଗୋଟେ ଷ୍ଟାଫ୍ ଅଛି, ମୁଁ ତାକୁ ଇନଭାଇଟ୍ କରିପାରିନଥିଲି, ମାନେ କହିନଥିଲି ଆଉ ଗୋଟେ ଆସିବା ପାଇଁ।
ୟାକୁ ତ ଉଠିଥିବ।
ଏଇ ହେଉଛି, ଇଏ ଆମର ହେଉଛି ସେଇ ଚାମେଲି। ଚାମେଲି, ତୋତେ ସେଦିନ ଡକା ହେଲାନି ବୋଲି ତୁ ରାଗିଥିଲୁ?
ନା।
ରାଗିନୁ? ଟିକେ ରାଗୁନୁ ଟିକେ।
ନା। କଣ କଣ କହିଲେ ଦିଦି ରାଗିବି? ଏମିତି କହିଲେ ରାଗିବିନି।
କ'ଣ?
ମାନେ ରଗେଇକି କହିଲେ ରାଗିବି, ନହେଲେ ଏମିତି ରାଗିବିନି।
ରାଗିବୁନି? ହଁ, ଇଏ ଆମର ଆକ୍ଚୁଆଲି ନୂଆ ପିଲାଟା ହେଲା, ସିଏ ବହୁତ ଖୁସି। ନେକ୍ସଟ ଯାହା ବି ଆମର ମାନେ ଫେଷ୍ଟିଭାଲ ବଗେରା ଅକେଜନ୍ ଯାହା ବି ହେବ, ତୋତେ ଏଥର ଡକା ହେବ ହେଲା।
ହଁ।
ହଉ ଯା। ତ ମୁଁ ଏବେ ଚାଲିଲି, ଯିବି ଆରପଟ ଷ୍ଟୋରକୁ। ଏଠି ଏମାନଙ୍କ ସହିତ ରହିକି ଏମାନଙ୍କ ମୁହଁ ଦେଖି ଦେଖିକିନା ମୁଁ ପୁରା ବୋର୍ ହେଇଗଲାଣି। ମୁଁ ଚାଲିଲି, ସପିଂ କରିବି। ଆମ ସାହିଲ, ସୋନି ସେମାନଙ୍କ ସହିତ ବୁଲିବି। ରହିଲି, ଟାଟା, ବାଏ ବାଏ।
ୟା ପରେ ଇଏ ଆମ ଘରକୁ ହିଁ ଯିବ ହେଲା। ଯୋଉ କହିଲା ବୋର ହେଇଯାଉଛି, ଘରକୁ ହିଁ ଯିବ।
ସତରେ ଇଏ ଯାଉନି ସେ ଦୋକାନ?
ଆଜି ଯିବ ବା। ନାଇଁ, ଯୋଉ କହିଲା ଆଙ୍କ ମୁହଁ ଦେଖି ବୋର ହେଇଗଲି, ୟା ପରେ ସେ କୁଆଡେ ଯିବ ଦୋକାନ ପରେ? ଘରକୁ ଯିବ ନା।
ଓହୋ, ସରି ସରି, ହଁ।
ଘରେ ବୁଝା ହବ ଆଉ।
ହଁ, ଆଜି ଖାଇବାକୁ ଦବନି ରାତିରେ ହେଲା।
ମୁଁ କ୍ୟାମେରା ଟୋଟାଲି ଅଫ୍ କରିବିନି, ଏମିତି ଅନ୍ ରଖିବି। ଯାହା ଯାହା କହିବେ ମୁଁ ସେଇଟା ଅପଲୋଡ଼ କରିଦେବି ତାପରେ।
ରୋଷେଇ ତ ହବନି 4 ଦିନ ଆଉ ଘରେ ଆଉ।
ରୋଷେଇ କ'ଣ, ପାଟି ତ ଫିଟେଇବନି ଆଉ। ସେ କହିବ, ଅର୍ପିତା ଟିକେ ପାଣି ଦେଲୁ, ତମେ ଏମିତି ଉପରକୁ ଚାହିଁବ, ନହେଲେ ମୋତେ ଫୋନ୍ ଲଗେଇବ, କ'ଣ କରୁଛୁ କିଲୋ କହିକି ମୋ ସାଙ୍ଗେ ଗପିବ।
ମୋ ହାତ ଛିଡ଼ି ଯାଇଛି ତ, ମୁଁ ପାଣି ଆଣିପାରିବିନି।
କିଏ କହୁଛି ଭାଇ, ତମକୁ ଯଦି ଗୋଟେ ୟାର ଗୋଟେ ଡିଟେଲ ଭିଡ଼ିଓ ଦେଖେଇବି କ'ଣ କରୁଛି, ଦେହ ଖରାପରେ ତ ଯାହା କଲା କଲା, ରିଅଲରେ ଯେତିକି ୟାକୁ କରୁଛି ବୋଉଲୋ।
ସତରେ ସତରେ।
ହଁ, ଇଏ କହିଲେ ବୋର ହେଇଯାଉଛ ବା।
ମୁଁ ମିଛରେ କହୁଥିଲି, ମିଛରେ କହୁଥିଲି।
ନାଇଁ, ମିଛରେ କହିଲେ ବି ତମେ ତାକୁ ଦଣ୍ଡ ଦବ, କ୍ଷମା ଦବନି।
ଏ ତ ଆମେ ଆମ କୁନି ଛୁଆଟା, ମୋ ହାତ
କ୍ଷମା ଦେବା ଲୋକ ହିଁ ଦୁନିଆରେ କଷ୍ଟ ପାଆନ୍ତି।
ସିଏ କୁନି ଛୁଆଟା।
ପାଉନି, ମୋ ହାତ ପାଉନି।
ନାଇଁ ଛୁଆ ଜମା ଶୁଣିବନି।
ଦେଖିଲେ, ମୁଁ ଏମିତି ଏମିତି ହାତ ପକେଇକି ମୁଁ ବୁଲଉଛି। ମାନେ ଏ ଦିଟାକ ଆସିକି ଜୁଡ଼ିଓରେ କ'ଣ କରୁଛ କିରେ?
ସରି ଦିଦି, ବାଳରେ ଆମେ ପଶି ଆସିଲୁ। ଏଇଟା କଣ ଗୋଟେ ଚାଲିଛି କେଜାଣି ମତେ କହୁଛୁ।
ଏ କ'ଣ ଡ୍ରେସ୍ ଫ୍ରେସ୍ ଆସିକି କିଣିଲଣି? ହାଁ,
ନାଲିଆ ନାଲିଆ।
ନାଲିଆ ନାଲିଆ।
ମୁଁ ଏଇଟା ଧରିଛି। ତମେ ପା କହିଥିଲ ଯାହା କିଣିବା କଥା କିଣିବ, ଟେନସନ୍ ନବନି, ମୁଁ ପହଞ୍ଚୁଛି।
ତମେ ପେମେଣ୍ଟ କରିବ?
ପେମେଣ୍ଟ ତାର ମାନେ କଣ?
ତାର ମାନେ କିଛି ନୁହଁ। ଆକ୍ଚୁଆଲି ମୁଁ ଦୋକାନକୁ ଯିବା କଥା, ଆସିକି ଜୁଡ଼ିଓରେ ପହଞ୍ଚିଗଲି। ଏମାନେ କ'ଣ ଡ୍ରେସ୍ ପତ୍ର କିଣାକିଣି କରୁଛନ୍ତି।
କିଣାକିଣି ସାରିକି ପୁଣି ଷ୍ଟୋର୍ ଯିବି।
ସବୁ ମାରିଦେବୁ।
ଏ ପିଜାଟା ଆକ୍ଚୁଆଲି ମୁଁ ନିଜେ ବନେଇଛି, ଦେଖନ୍ତୁ। ହେଲା, ଜୁଡ଼ିଓରୁ ସେମାନଙ୍କର ସବୁ ସପିଂ ହେଇଗଲା। ତ ମୋତେ ଭୋକ ଲାଗୁଥିଲା, ପାଖରେ ଡୋମିନୋଜ୍ ଥିଲା। ମୁଁ କହିଲି ଡୋମିନୋଜ୍ରୁ କେତେ ଦିନ ହେବ ଖାଇନି, ଖାଇବି। ତାପରେ ଭାବିଲି ନାଇଁ, ମୁଁ ନିଜେ କେତେ ଦିନ ହେବ ପିଜା ଟୋଟାଲି କରିନି, ତ ଏବେ ପିଜା କରିକି ବସିଛି, ତାକୁ ଖାଇବି। ଖାଇସାରିଲା ପରେ କାମ ସାରିବି। ତ ଆଉ କୁଆଡ଼େ ତ ଗଲିନି। ଏବେ ଯାହା ବି ନର୍ମାଲ୍ କାମ, ସପ୍ର ଯାହା ବି କାମ ଅଛି, ସେଗୁଡ଼ା ସବୁ ସାରିକି ରାତିରେ ପୁଣି ଘରକୁ ଯିବୁ। ତ ମୁଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଜାଗାରେ, କୁଆଡ଼େ ଗୋଟେ ଯିବ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you. Jay Jagannath.